ଆଜିର ଘଟଣା, ଆଜି ସେ ସକାଳେ ଏକଲା କାମ କରୁଥିଲେ, ସେ ଚୁଟ ମାରିଦେଲେ। ଅପରେସନ ଚାଲିଛି, ସେଇ ଜାଗା ପୁରା ମେଲା ହେଇଯାଇଛି। କହିଲେ ତତେ ମୁଁ ବାଟରୁ ହଟେଇବି, ବାଟରୁ ହଟେଇବି। ଦେଖିଲା ବେଳକୁ ସେ ଆଜି ବାଟରୁ ତାକୁ ହଟେଇଲେ। ଆଉ ପୁଲିସ ବାଲା ଯଦି ନ ଶୁଣିବେ, ଆମକୁ ସେ ଛାଡ଼ିଦେବେ, ଆମେ ତାକୁ ଗୁଡ଼େଇ ଗୁଡ଼େଇ ବିଚ୍ ରାସ୍ତାରେ ସେମିତି ହାଣିବୁ କଲବର କରିକି। ସାର୍, ସେ ଆଗରୁ ସେ ମାନେ ଦେଇଥିଲା ଯେ କହିଲା ତୁ ମୋ ସ୍ତ୍ରୀକି ନେଇଯାଇଛୁ, ମୋ ମାଇକିନାକୁ ନେଇଛୁ, ତତେ ମୁଁ ହାଣିବି। ଫୋନରେ ବି ଦିଏ, ମୁଁ ତତେ ହାଣିବି ହାଣିବି। ଆଜି ସକାଳେ କ'ଣ ହେଇଛି, 10:30ରେ ସେ ଅଳିଆ ଉଠେଇକି ପକେଇବାକୁ ଏମିତି ଯାଉଛନ୍ତି ତ ଆଉ ନହିଁକି ତାଙ୍କ ଯୋଉ ସେକେଣ୍ଡ ସ୍ତ୍ରୀ, ସେକେଣ୍ଡ ସ୍ୱାମୀ ବେକକୁ ଚୁଟ ଆଉ ହାତକୁ ଚୁଟ ଦେଲେ। ତାପରେ ସେ ମାନେ ସେଠି ମାନେ ପବ୍ଲିକ ଲୋକ ବେଡ଼ି ହେଇଗଲେ, ହେଇଗଲେ, ସେ ଥାନା ଭିତରେ ପଶିଗଲା, ତାକୁ ଧରି ପକେଇଲେ। ସେ ଆଗରୁ ବି ଏମିତି ହୁଏ। ଆଉ ତାପରେ ସିଏ ଏଇନା ମରଣ ମୁହଁରୁ ବି ଏଇନା ସିଏ ଏଇନା ତାଙ୍କର ଜୀବନ ଯାଉଛି ଆଉଛି ତାଙ୍କର। ହେଲେ ଭଗବାନ ଡାକୁଛି ସିଏ ଯେମିତି ଭଲରେ ଫେରି ଆସନ୍ତୁ ମରଣ ମୁହଁରୁ। ପୁଲିସ ବାଲା ଯଦି ନ ଶୁଣିବେ, ଆମକୁ ସେ ଛାଡ଼ିଦେବେ, ଆମେ ତାକୁ ଗୁଡ଼େଇ ଗୁଡ଼େଇ ବିଚ୍ ରାସ୍ତାରେ ସେମିତି ହାଣିବୁ କଲବର କରିକି।
ନାଇଁ ମ୍ୟାଡ଼ାମ, ଗୋଟେ କଥା, ଆପଣଙ୍କ ସ୍ୱାମୀ ଯେତେବେଳେ ଆପଣ ଥାଉ ଥାଉ ଆଉ ଜଣେ ମହିଳାକୁ ଆଣି ଘରେ ରଖିଲେ, ସେତେବେଳେ ଆପଣ କିଛି ଅଭିଯୋଗ କରିଥିଲେ, ବିରୋଧ କରିଥିଲେ?
ସବୁଦିନ ତା ସ୍ୱାମୀ ଟର୍ଚର କରେ। ନାଇଁ, ମୁଁ କିଛି ବିରୋଧ କଲିନି। ମୁଁ ଯଦି ବି ସ୍ୱାମୀ ଭୁଲ କଲା, ହଉ ଆଣନ୍ତୁ, ମୁଁ ଦି ସଉତୁଣୀ ଆମେ ଦି ଭଉଣୀ ହେଇକି ବି ଚଳୁଥିଲୁ।
ଆପଣ ସ୍ତ୍ରୀର କର୍ତ୍ତବ୍ୟ ପାଳନ କଲେନି କି, ଯୋଉଥିପାଇଁ ସ୍ୱାମୀ ଆଉ ଜଣେ ସ୍ତ୍ରୀ ଆଣିକି ରଖିଲେ ମହିଳା?
ହଁ, ପାଳନ କଲି। ମୁଁ ଯଦି ଭୁଲ କରିଦେଇଛି, ରଖିବାକୁ ତ ପଡ଼ିବ। ଘରେ ରଖିଲୁ, ଦି ଭଉଣୀ ଲେଖା ଆମେ ଚଳୁ, ତା ପିଲା ଚଳେ, ମୋ ପିଲା ବି ଚଳୁ, ମିଶିକି ଆମେ ରନ୍ଧା ବଢ଼ା ଖାଉ, ମିଶିକି ରହୁ, ଆମେ ଚଳୁ। ସମ୍ପର୍କଟା ଆମର ବହୁତ ଭଲ ଥିଲା। ହେଲେ ବି ଆଜିର ଘଟଣା, ଆଜି ସେ ସକାଳେ ଏକଲା କାମ କରୁଥିଲେ, ସେ ଚୁଟ ମାରିଦେଲେ।
କେବେଠୁ ଆପଣଙ୍କ କହୁଛନ୍ତି ଯୋଉ ଆପଣ ସଉତୁଣୀ ହିସାବ ହବ, ସେ କେବେଠୁ ଆସିଲେଣି, ଆପଣଙ୍କ ଘରେ ରହିଲେଣି?
5 ବର୍ଷ, 5 ବର୍ଷ ହବ, 5 ବର୍ଷ ହେଇଯିବ।
5 ବର୍ଷ ଭିତରେ ଏମିତି କେବେ ଝଗଡ଼ା ବାହାର ହେଇଛି କେବେ, ଯୋଉ ତାଙ୍କ ସ୍ୱାମୀ ଯିଏ?
ହଁ, ଥରେ ହେଇଥିଲା, ଯୋଉ ଆମର କୁଦିଆରି କଦଳୀ ଗୁଦାମ, ସେଇ ଥରଟା ବାଡ଼ିଆକୁ ଖଣ୍ଡା ଗୁଡ଼େଇଲା। ସେଠୁ ଇଏ ଜୀବନ ବିକଳ ଜୀବନଟା ବଞ୍ଚେଇ ଦେଲା। ଆଉ କିଛି ଦିନ ଏମିତି ହେଲାନି। ଆଜିକି ଦେଖିଲା ବେଳକୁ ଆଜି ସେଇଆ କଲା। ସିଏ କହେ ମୁଁ ତତେ ହାଣିବି ହାଣିବି, ଫୋନରେ ବି କୁହେ, ବାଟ ଘାଟ ଦେଖିବ ଆଖି ତେଡ଼ା ଟିକେ ଏମିତି ଅନେଇବ ଦି ଜଣଙ୍କୁ, ସବୁ କହେ।
କଣ ପାଇଁ ଏମିତି କୁହନ୍ତି?
ନା, ସିଏ କହିବ ତୁ ମୋ ସ୍ତ୍ରୀ କ'ଣ ପାଇଁ ନେଇଗଲୁ, ଏମିତି ସଦା।
ସ୍ତ୍ରୀ ଜଣକ ତାଙ୍କ ଇଚ୍ଛାରେ ଆସିଲେ ନା ତାଙ୍କୁ ଜବରଦସ୍ତି କରାଯାଇଛି?
ତାଙ୍କ ଇଚ୍ଛାରେ ଆସିଛି ସିଏ, ମୋ ସ୍ୱାମୀ ବି ଜବରଦସ୍ତି ଆଣିନି, ତା ଇଚ୍ଛାରେ ସିଏ ଆଇଛି। ଯଦି ବି ଇଚ୍ଛାରେ ଆଇଛି, ଯଦି ବି ସେତେବେଳେ ଆଇଲା, ତୁ ସେଟା ଡିସାଇଡ୍ କରିଥାନ୍ତୁ କି ଥାନାରେ ତୁ ମୋ ସ୍ତ୍ରୀ କ'ଣ ପାଇଁ ନଉଥିଲୁ, ଛାଡ଼ିଦେ। ଆଉ ଏବେ କହିଲେ ସାର୍ କ'ଣ ହବ? ତୁ ଜୀବନଟାକୁ ମଣିଷର ଅଧା ମରା କଲୁ, ଲାଭ କ'ଣ ପାଉଛୁ ତୁ? ହଁ, ଲାଭ କ'ଣ ପାଉଛୁ ତୁ?
ମ୍ୟାଡ଼ାମ, ଆପଣ କେତେବେଳେ ଘଟଣା ଶୁଣିଲେ, କୋଉ ଅବସ୍ଥାରେ ଶୁଣିଲେ?
ମୁଁ ସକାଳେ 10ଟା, ହଁ 10ଟା ହବ, 10:30, 11ଟା ହବ। ଭଲରେ ସେ କହିଲେ କି ଆଉ ଆଜି କ'ଣ ରୋଷେଇ ହେଇଛି? ମୁଁ କହିଲି ଆଜି ବଡ଼ି ତରକାରୀ ହବ। କହିଲେ ଆଉ ଅଣ୍ଡା ଫଣ୍ଡା ଭାଜିକି ରଖିଥା, ମୁଁ ଘରକୁ ଯାଉଛି। ମୁଁ ଘରୁ ଅଣ୍ଡା ଫଣ୍ଡା ଭାଜିକି ରଖିଛି। ତାପରେ ଫୋନ୍ ଆସିଲା, କହିଲା କି ଆଉ ରୀନା, ଆଉ ମୋତେ ସିଏ ହାଣି ଦେଇଛନ୍ତି ବେକ ମୁଣ୍ଡକୁ। ମୁଁ ଦୌଡ଼ିକି ଗଲି ଷଣ୍ଢପୁର ମେଡ଼ିକାଲ ଗଲି, ଷଣ୍ଢପୁରରେ ବ୍ଲଡ଼ ବନ୍ଦ ହେଲାନି, ଏମ୍ସ ପଠେଇଲେ। ତାପରେ ମୁଁ ଏମ୍ସ ଆସିଲୁ ଆମେ।
ଅବସ୍ଥା କଣ ହେଇଛି ଆପଣ ଦେଖିଛନ୍ତି ପାଖରୁ?
କଣ୍ଡିସନ ଭଲ ନାହିଁ ତାଙ୍କର, ଅପରେସନ ଚାଲିଛି, ସେଇ ଜାଗା ପୁରା ମେଲା ହେଇଯାଇଛି।
ଆଉ ଆପଣଙ୍କ ସଉତୁଣୀ ଯିଏ ସ୍ୱାମୀ ଥିଲେ, ସେ କୁଆଡେ ବର୍ତ୍ତମାନ ଫେରାର ଅଛନ୍ତି ନା?
ସିଏ ଏଇନା ଥାନାରେ ଧରା ଅଛନ୍ତି। ହଁ, ଥାନାରେ ଅଛନ୍ତି।
ଏଭଳି ବର୍ବର କାଣ୍ଡ କାହିଁକି ଏମିତି?
କହୁଛନ୍ତି, ହେଲେ ମୁଁ ଦେଖିନି ସାର୍, ଥାନାରେ ଧରା ପଡ଼ିଛି କି ନ ଧରା ପଡ଼ିଛି ମୁଁ ଦେଖିନି। ହେଲେ ସେ କହୁଛନ୍ତି ତ, ଆମର ଦିଟା ପିଲା ଦେଖିଲା କି କହିଲେ ସେ ଥାନାରେ ଧରା ପଡ଼ିଛି, ଖଣ୍ଡା ଧରା ପଡ଼ିଛି, ଆଉ ସିଏ ବି ଧରା ପଡ଼ିଛି।
ଏ ନେଇକି ଆପଣ ଥାନାରେ ଅଭିଯୋଗ କରିଥିଲେ?
ଥାନା ବାଲା ଦେଖିଲେ ସାଙ୍ଗେ, ସେ ଥାନା ଭିତରେ ଯେତେବେଳେ ପଶିଗଲା ତାକୁ ଧରି ପକେଇଲେ। ଥାନାରେ ରିଫାଲ ଲେଖା ହେଲା ମେଡିକାଲଟି, ତାପରେ ନେଇଛନ୍ତି।
ଏବେ ଆପଣ କଣ ଚାହୁଁଛନ୍ତି?
ଆମେ ବି ଚାହୁଁଛୁ ତାକୁ ଦଣ୍ଡ ମିଳୁ।
କୋଉ ଭଳିଆ ଦଣ୍ଡ?
ଯଦି ବି ଥାନା ବାଲା ରିସ୍କ ନ ନେଲେ, ଆମେ ତାକୁ ଦଣ୍ଡ ଦେବୁ।
ଥାନାବାଲାଙ୍କଠୁ କଣ ଚାହୁଁଛନ୍ତି ନ୍ୟାୟ?
କଠୋର କଠୋର ଦଣ୍ଡ ମିଳିବ ତାକୁ। ଆଉ ତାକୁ ତ ଯେତେ ଥର ତ ଗଲାଣି, ତାକୁ ଥାନା ବାଲା ଛାଡ଼ି ଦଉଛନ୍ତି। ଏଇ ଯୋଉ ଆଇଛି ସେକେଣ୍ଡ ସ୍ତ୍ରୀଟା, ତାକୁ ଆରଥର ସେମିତି ଘାଉଲା କରିଦେଇଥିଲା, ସିଏ ବି ଥାନାରେ ରିଫା ଦେଇଥିଲେ, ତାକୁ ରିଫା ଦେଇଥିଲା, ଶୁଣିଲେନି ଥାନା ବାଲା, ଛାଡ଼ିଦେଲେ। ସେ ଗୋଟେ ମନେ ରାଗ ରଖିଲା କି ଇଏ ମୋ ସ୍ତ୍ରୀ କି ନେଇଛି, ମୁଁ ତାକୁ ଯୋଉ ପଟେ ହେଲେ ସୁଝେଇବି, ଏମିତି ସେ କଲା। ଆଜି
ଦ୍ୱିତୀୟ ସ୍ତ୍ରୀକୁ ଯୋଉ ବିବାହ କରିଛନ୍ତି ବା ଦ୍ୱିତୀୟ ସ୍ତ୍ରୀକୁ ରଖିଛନ୍ତି, ତାଙ୍କର କଣ ପିଲା ଛୁଆ?
ତାଙ୍କର ଦିଟା ଝିଅ ଗୋଟେ ପୁଅ।
ସମସ୍ତେ ଏକାଠି ମିଳିମିଶି ରହୁଛନ୍ତି?
ହଁ, ନାଇଁ, ପିଲା ଦିଟା ରହୁନାହାନ୍ତି, ପିଲା ଆଈ ଅଜା ଘରେ, ଆଉ ଖାଲି ଗୋଟିଏ ପୁଅ ରହୁଛି ଆମ ପାଖରେ। ମୋ ଝିଅ ଅଛି, ମୋ ସ୍ୱାମୀର ଗୋଟେ ଝିଅ ମୋର।
କିନ୍ତୁ ଏ ଜିନିଷକୁ ସ୍ୱାମୀ ସହି ପାରୁନଥିଲେ, ଦେଖି ପାରୁନଥିଲେ ତାଙ୍କ ସ୍ୱାମୀ?
ସିଏ ସହିପାରେନି। ହଁ, ତାଙ୍କ ମାନେ ସ୍ତ୍ରୀକି ନେଇଯାଇଛି ତ ସିଏ ସହିପାରେନି। ସେ ବାଟ ଘାଟ ଦେଖିଲେ ସିଏ ଫୋନରେ ବକେ, କେତେ ଥର ମୁଁ ଶୁଣିଛି, ତତେ ମୋ ହାଣିବିରେ ଚନ୍ଦନ, ଏମିତି କହିବେ, କେତେ କଥା କହିବେ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ।
ଯେ ତାଙ୍କ ସଉତିଣୀଙ୍କ ଯେ ସ୍ୱାମୀ ଥିଲେ, ଏ ଘଟଣାକୁ ସେ ସହିପାରନ୍ତି ନାହିଁ, କାହିଁକିନା ଭଲରେ ଚଳୁଥିଲେ ଏବଂ ଯାହାକି ପୂର୍ବରୁ ମଧ୍ୟ ଯୋଜନା କରିଥିଲେ ସବୁଦିନ ପାଇଁ ବାଟରୁ ହଟେଇ ଦେବା ପାଇଁ। ଏବଂ ଯୋଜନା ମୁତାବକ ଆଜି ସକାଳୁ ଏକ ଖଣ୍ଡା ସାହାଯ୍ୟରେ ତାଙ୍କ ବେକକୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ପୁରା ଗୁରୁତର ହୋଇଥିଲେ ଯେ ତାଙ୍କର ସ୍ୱାମୀ ଜଣକ ଗୁରୁତର ହେଇଥିଲେ, ଯାହାକୁ ନେଇ ଏମ୍ସ ମେଡିକାଲରେ ବର୍ତ୍ତମାନ ସେ ଚିକିତ୍ସା ହେଉଛନ୍ତି। କିନ୍ତୁ ସେ ଏକ ପ୍ରକାର ନ୍ୟାୟ ଚାହୁଁଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। କାହିଁକି ହଁ।
କହିଲେ ତତେ ମୁଁ ବାଟରୁ ହଟେଇବି, ବାଟରୁ ହଟେଇବି। ଦେଖିଲା ବେଳକୁ ସେ ଆଜି ବାଟରୁ ତାକୁ ହଟେଇଲେ। ଆଉ ଯଦି ବି ସାର୍ ଭୁଲ ହେଇଛି, ସେଇଟା ତୁ ଆଗରୁ ସେଇଟା ଭାବିଲୁନୁ କି ମୋ ସ୍ତ୍ରୀକୁ ତୁ କ'ଣ ପାଇଁ ନେଇଗଲୁ? ଆଉ ଏଇନା ଗୋଟେ ମୋ ଜୀବନଟା ତୁ ନେଇଯାଉଛୁ, ସେଇଟା କ'ଣ ଭଲ ସାର୍ କୁହନ୍ତୁ?